ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଶସ୍ୟ ଉତ୍ପାଦନ ଓ ପରିଚାଳନା, କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ। ଶସ୍ୟ କେମିତି ଉତ୍ପାଦନ କରାଯାଏ ଏବଂ ତା'ର ପରିଚାଳନା କେମିତି କରାଯାଏ।
सब्सक्राइब करें ज्ञान की बातें विद आजम यूट्यूब चैनल को और बेल आइकन को दबाएं ताकि इस चैनल पे आने वाले वीडियोस के अपडेट्स आप पा सकें।
ଭାରତର ଏକ ବୃହତ୍ତ କୃଷି ପ୍ରଧାନ ଦେଶ। ଭାରତ ଏକ ବୃହତ୍ତ କୃଷି ପ୍ରଧାନ ଦେଶ, ଅର୍ଥାତ୍ ଏଥିରେ ଭାରତରେ ଅଧିକାଂଶ ଲୋକ କୃଷି କାର୍ଯ୍ୟ କରିଥାନ୍ତି। ଏହାର ଜଳବାୟୁର ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଏହି ଅନୁସାରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଏ। ଦୁଇ ପ୍ରକାର କୃଷି ପ୍ରଣାଳୀ ଏମିତି ଅଛି ଯାହାକୁ ଚିହ୍ନଟ କରାଯାଉଛି। ସେ କୃଷି ପ୍ରଣାଳୀ ଗୁଡ଼ିକ ହେଲା ଖରିଫ ଫସଲ ଏବଂ ରବି ଫସଲ। ଖରିଫ ଫସଲ କ'ଣ? ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ମାସ, ଜୁନରୁ ସେପ୍ଟେମ୍ବର ମାସରେ ବର୍ଷା ଋତୁ ହେଇଥାଏ। ତେଣୁ ଏହି ସମୟରେ ଯେଉଁ ଚାଷ କରାଯାଏ ତାକୁ ଖରିଫ ଫସଲ କୁହାଯାଏ। ଖରିଫ ଫସଲର ଯେଉଁ ଉଦାହରଣ ଗୁଡ଼ିକ ହେଲା କ'ଣ? ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏହି ଖରିଫ ଫସଲର ଅନ୍ତର୍ଭୁକ୍ତ। ଖରିଫ ଫସଲ କ'ଣ କ'ଣ ହେଇଥାଏ? ଧାନ, ମକା, ସୋୟାବିନ୍, ଚିନାବାଦାମ, କପା, ଏହା ସବୁ ଖରିଫ ଫସଲର ଅନ୍ତର୍ଭୁକ୍ତ। ପୁଣି ଆସିଲା ରବି ଫସଲ। ରବି ଫସଲ କାହାକୁ କୁହନ୍ତି? ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଶୀତ ଦିନେ ଯେଉଁ ଫସଲ ଉତ୍ପାଦନ ହୁଏ ତାକୁ ରବି ଫସଲ କୁହାଯାଏ। ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ମାସ, ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ ଯେଉଁ ଫସଲଟା ହୋଇଥାଏ ତାକୁ ରବି ଫସଲ କୁହାଯାଏ। ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଏହି ଫସଲର ଅନ୍ତର୍ଭୁକ୍ତ। ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଏହି ଫସଲର ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଏବଂ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ। ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ, ବେସିକ୍ ଯେଉଁ ପ୍ରଣାଳୀ ଅଛି, କେମିତି ଫସଲଟା ଉତ୍ପାଦନ କରାଯାଏ, କେମିତି ଚାଷ କରାଯାଏ। ଧାନ ପ୍ରଚୁର ଜଳ ଆବଶ୍ୟକ କରେ। ଧାନରେ ପ୍ରଚୁର ଜଳ ଆବଶ୍ୟକ କରେ। ଧାନ ଚାଷ ପାଇଁ ପ୍ରଚୁର ଜଳ, ବହୁତ ଅଧିକାଂଶ ଜଳ, ଅଧିକ ଜଳ ଆବଶ୍ୟକ। ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଏ। ତେଣୁ ଧାନକୁ ଆମେ କେଉଁ ଦିନ ଚାଷ କରୁ? ବର୍ଷା ଦିନେ ଚାଷ କରୁ। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ଯେପରି ଜଣେ ମାଡ଼ି ବଗିଚାରେ କିମ୍ବା ତୁମେ ତୁମ ଘରେ, ଯେପରି ମାଡ଼ି ବଗିଚାରେ କିମ୍ବା ତୁମେ ତୁମ ଘର ଫୁଲ ବଗିଚାଟିରେ କିମ୍ବା କରିବା ପାଇଁ କାର୍ଯ୍ୟ କରିଥାଅ, ସେହିପରି କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ। କୃଷି କାର୍ଯ୍ୟ ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ। ସେ କାର୍ଯ୍ୟ ଗୁଡ଼ିକ କ'ଣ ହେଲା? ପ୍ରଥମ ଷ୍ଟେପ୍, ପ୍ରଥମ ସୋପାନ ହେଲା ମୃତ୍ତିକା ପ୍ରସ୍ତୁତି। ଫାର୍ଷ୍ଟ ଷ୍ଟେପ୍ ହେଲା କ'ଣ? ମୃତ୍ତିକା ପ୍ରସ୍ତୁତି। ମୃତ୍ତିକାକୁ ପ୍ରସ୍ତୁତ କରିବା ଚାଷ କାର୍ଯ୍ୟ ପାଇଁ। ମଞ୍ଜି ବୁଣା, ତାପରେ ମୃତ୍ତିକାରେ ମଞ୍ଜି ବୁଣିବା, ମାଟିରେ ମଞ୍ଜି ବୁଣିବା। ତାପରେ ଖତ ଏବଂ ସାର ପ୍ରୟୋଗ କରିବା। ତାପରେ ଜଳସେଚନ, ଜଳସେଚନ ଅର୍ଥାତ୍ ପାଣି ଛିଞ୍ଚନ, ଇରିଗେସନ୍। ତାପରେ ଅନାବେନା ଗଛ ଦମନ। ତାପରେ ଅନାବେନା ଗଛ ଯେଉଁ ସାଇଡ଼୍ରେ ହେଇଯାଇଥାଏ ତାକୁ ଆମେ ଦମନ କରିବା, ତାକୁ କାଟିବା। ତାପରେ ଅମଳ, ତାପରେ ସଂରକ୍ଷଣ, ତାପରେ ରିଜର୍ଭ କରିକି ରଖିବା। ମୃତ୍ତିକା ପ୍ରସ୍ତୁତି କ'ଣ, କେଉଁ ପ୍ରକାର ଭାବରେ କରାଯାଏ ମୃତ୍ତିକା ପ୍ରସ୍ତୁତି? ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ସବୁଠୁ ପ୍ରଥମ ସୋପାନ କ'ଣ ହେଲା? ମୃତ୍ତିକା ପ୍ରସ୍ତୁତି। ଫାଷ୍ଟ କ'ଣ କରିବା? ମୃତ୍ତିକା ପ୍ରସ୍ତୁତି ମାନେ ମାଟିକୁ ତିଆରି କରିବା ଚାଷ କାର୍ଯ୍ୟ ପାଇଁ। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରିବା। ପ୍ରଥମେ କ'ଣ କରିବା? ମାଟିକୁ ତଳ ଉପର କରିକି ତାକୁ ଫସଫସିଆ ଏବଂ ହାଲୁକା କରିବା। ଫଳରେ ଚେର ମୃତ୍ତିକା ହାଲୁକା କରିଲେ କ'ଣ ହେବ? ଚେର ମୃତ୍ତିକା ଭିତରକୁ ପ୍ରବେଶ କରିପାରିବ। ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରିବ। ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ହାଲୁକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ? ହାଲୁକା ମୃତ୍ତିକା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ। ଯଦି ମୃତ୍ତିକାଟା ହାଲୁକା ଥିବ, ସେଥିରେ ଜିଆ ଏବଂ ଅଣୁଜୀବ ଆସିବେ। ଜିଆ କ'ଣ ଜାଣିଛ? ଜିଆ ଯେଉଁ ମାଟିରେ ହେଇଥାନ୍ତି। ଏହି ଜୀବଗୁଡ଼ିକୁ କୃଷକର ବନ୍ଧୁ କୁହାଯାଏ। ଜିଆକୁ କ'ଣ କୁହାଯାଏ? କୃଷକର ବନ୍ଧୁ, ଫ୍ରେଣ୍ଡ। ଆହୁରି ମଧ୍ୟ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାଏ। ମାଟିକୁ ତଳ ଉପର କରିବା ଦ୍ୱାରା କ'ଣ ହୁଏ? ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। କିନ୍ତୁ କାହିଁକି ମୃତ୍ତିକା ତଳ ଉପର ହେବା ଏବଂ ହାଲୁକା ହେବା ଦରକାର ପଡ଼େ? ତୁମେ ଜାଣିଛ, ମୃତ୍ତିକାରେ ଜଳ, ବାୟୁ ଓ କେତେକ ଜୀବନ୍ତ ଜୀବ ରହିଛନ୍ତି। ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ। ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରିଥାନ୍ତି। ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରେ। ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ। ଏଣୁ ଏହା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ।
ଯେତେବେଳେ ମୃତ ଜୀବ ଏବଂ ବିଭିନ୍ନ ପ୍ରକାର ଜୀବଜନ୍ତୁ ତାପରେ ତାଙ୍କ ମୃତଦେହ ଥାଏ କାହା ଉପରେ? ମୃତ୍ତିକା ଉପରେ। ସେ ମୃତ୍ତିକା ଉପରେ ଯେଉଁ ସେ ଜୈବିକ ପଦାର୍ଥ ଗୁଡ଼ାକ ଥାଏ, ତାକୁ ଏମିତି ହାଲୁକା ତଳ ଉପର କଲେ ସେ ଜୈବିକ ପଦାର୍ଥ ଗୁଡ଼ିକ ଉପରକୁ ଆସିଯିବ, ଯାହା ଗଛ ମାନେ ଶସ୍ୟ ଉତ୍ପାଦନରେ ସହାୟକ ହେବ। ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ସେ ଯେଉଁ ମୃତ୍ତିକାକୁ ତଳ ଉପର କରିବା ଏବଂ ତାକୁ ହାଲୁକା କରିବା, ସେଇ ପଦ୍ଧତିକୁ କ'ଣ କୁହାଯାଏ? ହଳ କରିବା। ବୁଝିପାରୁଛୁ? ସେଇ ପଦ୍ଧତିକୁ କ'ଣ କୁହାଯାଏ? ହଳ କରିବା। ହଳ କେମିତି କରାଯାଏ? ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି। ମାଟି ଓଦାଳିଆ ଥିବା ବେଳେ, ମାଟି ଯେତେବେଳେ ଓଦାଳିଆ ଥିବ ସେତେବେଳେ କ'ଣ କରାଯାଏ? ହଳ କରିବା ଦରକାର। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ବଡ଼ ମାଟି ଟେଡ଼ା, ମାଟି ଖଣ୍ଡକୁ ମାଟି ଟେଡ଼ା କୁହାଯାଏ। ଏହି ମାଟି ଟେଡ଼ାକୁ କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ। ଜମି ସମତଳ ହେବା ଫଳରେ ମଞ୍ଜି ବୁଣା ଏବଂ ଜଳସେଚନ ସୁବିଧାରେ ହୋଇଥାଏ। ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କରାଯାଏ। ବେଳେବେଳେ କ'ଣ କରାଯାଏ? ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କରାଯାଏ। ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶିଯାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ଥିବା ଆବଶ୍ୟକ। ଉପକରଣ। ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। ବିଭିନ୍ନ ଉପକରଣ ଯଥା ଲଙ୍ଗଳ, କୋଦାଳ, କଲ୍ଟିଭେଟର ଦ୍ୱାରା ଏହି କାର୍ଯ୍ୟ କରାଯାଏ। ଲଙ୍ଗଳ କ'ଣ ଲୋ? ଲଙ୍ଗଳ ହେଉଛି ବହୁ ପୁରାତନ କାଳରୁ ଜମି କର୍ଷଣ ପାଇଁ, ସାର ବୁଣିବା ପାଇଁ, ଅନାବେନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଉଛି। ଏଇଟା ହେଉଛି ଲଙ୍ଗଳ। ଯେଉଁ ଚିତ୍ର ଦେଖିପାରିବ, ଚିତ୍ର 1.1ରେ ଆପଣ ଦେଖିପାରିବେ, ସେ ହେଉଛି ଲଙ୍ଗଳ। ଏହି ଉପକରଣଟି କାଠରେ ତିଆରି, ଏଇଟା କାଠରେ ତିଆରି ହେଇଥାଏ ଏବଂ ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଦ୍ୱାରା ଏହାକୁ ଟାଣନ୍ତି। ପ୍ରାୟତଃ ଏହାକୁ ବଳଦ ଟାଣନ୍ତି। ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କୁହାଯାଏ। ଲଙ୍ଗଳର ଯେଉଁ ଲମ୍ବା ଅଂଶ ଏଇଟା ଯେଉଁ, ତାକୁ କ'ଣ କୁହାଯାଏ? ଇସ କୁହାଯାଏ। ଆଉ ଯେଉଁ ଲଙ୍ଗଳର ହାତରେ ଧରିବା ଅଂଶକୁ କଣ୍ଟି କୁହାଯାଏ। ହାତରେ ଧରିବା ଅଂଶକୁ କଣ୍ଟି, ଏଇ ଯେଉଁ ହାତରେ ଯେଉଁଟା ଧରାଯାଏ ସେଇଟା କଣ୍ଟି। ଇସର ଅନ୍ୟ ପ୍ରାନ୍ତଟିକୁ ଜୁଆଡ଼ି କୁହାଯାଏ। ଅନ୍ୟ ପ୍ରାନ୍ତଟିକୁ ଜୁଆଡ଼ି, ଏଇଟା ଯେଉଁ ୟାକୁ ଜୁଆଡ଼ି କୁହାଯାଏ। ସହିତ ଦଉଡ଼ି ଦ୍ୱାରା ସମ୍ପୃକ୍ତ ହୋଇଥାଏ। ଏହାକୁ ଜଣେ ଲୋକ ହଳେ ବଳଦ ସାହାଯ୍ୟରେ ଚଳାଇଥାଏ। ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତରେ ଲୁହା ଲଙ୍ଗଳର ବ୍ୟବହାର କରାଯାଏ। ପୂର୍ବରୁ କାଠ ଲଙ୍ଗଳ ବ୍ୟବହାର କରାଯାଉଥିଲା, ଏବେ ଲୁହା ଲଙ୍ଗଳ ବ୍ୟବହାର କରାଯାଉଛି। କଲ୍ଟିଭେଟର। ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର କିମ୍ବା ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଥାଏ। ଟ୍ରାକ୍ଟର ତାକୁ ଟାଣିକି ନେଇକି ଯାଏ। କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ଓ ସମୟ କମ୍ ଖର୍ଚ୍ଚ ହୁଏ। କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ଓ ସମୟ କମ୍ ଖର୍ଚ୍ଚ ହୁଏ। କୋଦାଳ। ଏହି ଯନ୍ତ୍ର ଦ୍ୱାରା ମାଟିକୁ ଟାଣି ହାଲୁକା କରିବା ସହ ଅନାବେନା ଗଛ ସଫା କରାଯାଏ। କୋଦାଳର କାମ କ'ଣ? ମାଟିକୁ ଟାଣିକି ହାଲୁକା କରାଯାଏ ଏବଂ ଅନାବେନା ଗଛ ଦମନ କରାଯାଏ। ଏଥିରେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର କଣ୍ଟା ଲାଗିଥାଏ। ଏହି ବେଣ୍ଟରେ ଗୋଟିଏ ଚଉଡ଼ା ଓ ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ହୋଇଥାଏ। ମଞ୍ଜି ବୁଣା। ତାପରେ ଦେଖିବା ମଞ୍ଜି ବୁଣା। ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର। ସବୁ ମଞ୍ଜିର ଶସ୍ୟ ଉତ୍ପାଦନ ହେବନି। ଭଲ ମଞ୍ଜି ବୁଣିବା ଆବଶ୍ୟକତା ଅଛି। ଭଲ ମଞ୍ଜି ସେଥିରୁ ବାଛିବା ଆବଶ୍ୟକତା ଅଛି। କେମିତି ବଛାଯାଏ? ଉନ୍ନତମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ ଓ ଭଲ କିସମର ହୋଇଥିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ବିହନ ମନୋନୟନ। ବିହନକୁ କେମିତି ଚୁଜ୍ କରାଯାଏ? ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ ଓ ସେଥିରେ ପାଣି ପକାଅ। ଗୋଟେ ପାତ୍ରରେ ବୁଟ ମଞ୍ଜି ନେଇକି ସେଥିରେ ପାଣି ପକାଇବା। କିଛି ସମୟ ପରେ ସେଥିରେ କେତେ ଗୁଡ଼ିଏ ମଞ୍ଜି ଉପରକୁ ଭାସିବ। କିଛି ସମୟ ପରେ କିଛି ମଞ୍ଜି ଉପରକୁ ଭାସିବ, କିଛି ମଞ୍ଜି ତଳେ ରହିଯିବ। ତୁମେ ମନରେ ପ୍ରଶ୍ନ ଉଠିଥିବ, କାହିଁକି କିଛି ମଞ୍ଜି ଭାସିଲା? ଯେଉଁଗୁଡ଼ିକ ଉପରେ ଭାସୁଛି ସେଗୁଡ଼ିକ କି ପ୍ରକାର ମଞ୍ଜି? ଯେଉଁଗୁଡ଼ିକ ପାଣିରେ ବୁଡ଼ିଗଲେ ସେଗୁଡ଼ିକ ଠାରୁ ଭାସୁଥିବା ମଞ୍ଜି ହାଲୁକା ନା ଓଜନିଆ? ସେଗୁଡ଼ିକ କାହିଁକି ହାଲୁକା? ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଥାଏ। ନଷ୍ଟ ହୋଇଥିବା ମଞ୍ଜି, ଯେଉଁ ମଞ୍ଜି ଖରାପ ହୋଇଯାଇଥାଏ, ସେଇଟା ହାଲୁକା ଥାଏ, ତେଣୁ ସେଇଟା ଭାସିବା ଲାଗେ। ଆଉ ଯେଉଁଟା ଭଲ ମଞ୍ଜି ସେଇଟା ତଳେ ରହିଯାଏ। ପାରମ୍ପରିକ ଯନ୍ତ୍ର। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥାଏ, ଯେମିତି ଦେଖିପାରିବ 1.2ରେ। ପାଇପ୍ ଦ୍ୱାରା ପାଟି ଭିତରେ ପଡ଼ୁଥିଲା। ଏହିପରି ଭାବେ ମଞ୍ଜି ବୁଣା କାର୍ଯ୍ୟ କରାଯାଉଥିଲା। ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ କରାଯାଏ। ଆଜିକାଲି ଯେଉଁ କରାଯାଏ, ଡ୍ରିଲିଂ ଯନ୍ତ୍ର ଦ୍ୱାରା କରାଯାଏ। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ। ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ଦ୍ୱାରା କଲେ କ'ଣ ହୁଏ? ସମାନ ଦୂରତାରେ, ସମାନ ଗଭୀରତାରେ ପଡ଼ିଥାଏ ମଞ୍ଜି ବୁଣା।
ଏବଂ ମାଟି ଘୋଡ଼ାଇ ଦେଇଥାଏ ତା ଉପରେ। ମାଟି ଘୋଡ଼ାଇବା ଦ୍ୱାରା ପକ୍ଷୀମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ। ମଞ୍ଜି ଗୁଡ଼ିକ ପଡ଼ିଲା ପରେ ତା ଉପରେ ମାଟି ଘୋଡ଼େଇ ଯାଇଥାଏ, ତେଣୁ ତାକୁ ପକ୍ଷୀମାନେ ସହଜରେ ଖାଇପାରନ୍ତି ନାହିଁ। ସାର ଏବଂ ଖତ ପ୍ରୟୋଗ। ସାର ଏବଂ ଖତ ପ୍ରୟୋଗ। ମୃତ୍ତିକାରେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାହାକୁ ଖତ ଓ ସାର କୁହାଯାଏ। ଗଛ ଯେମିତି ଭଲ ହେଇକି ହୃଷ୍ଟପୃଷ୍ଟ ଭାବରେ ବଢ଼ିବ, ତେଣୁ ଖତ ଓ ସାର ପ୍ରୟୋଗ କରାଯାଏ। ଖତ କ'ଣ? ଜୈବିକ ଯେଉଁ ଆମେ ଘରେ ତିଆରି କରିଥାଉ ସେଟା ହେଉଛି ଖତ, ଏବଂ ଯେଉଁ ବଜାରରୁ କିଣିକି ଆଣିଥାଉ ସେଟା ହେଉଛି ସାର। ରାସାୟନିକ ସାର ଏକ ଅଜୈବିକ ଲବଣ। ଖତ ଏକ ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମନୁଷ୍ୟ ବର୍ଜ୍ୟବସ୍ତୁ ଓ ଉଦ୍ଭିଦ ଅବଶେଷରେ ବିଘଟନ ହୋଇଥାଏ। ଖତଟା ଆମେ ଘରେ ତିଆରି କରିଥାଉ। କେଉଁଥିରୁ? ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଓ ଉଦ୍ଭିଦ ଅବଶେଷର ବିଘଟନରୁ ମିଳିଥାଏ। ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ। ରାସାୟନିକ ସାର କେଉଁଠି ପ୍ରସ୍ତୁତ ହୁଏ? କାରଖାନାରେ ପ୍ରସ୍ତୁତ ହୁଏ। ଖତ ଜମିରେ ପ୍ରସ୍ତୁତ ହୁଏ। ଖତ କେଉଁଠି ପ୍ରସ୍ତୁତ ହୁଏ? ଜମିରେ। ରାସାୟନିକ ସାର ମୃତ୍ତିକାରୁ କୌଣସି ହ୍ୟୁମସ୍ ଦେଇନଥାଏ। ରାସାୟନିକ ସାରରେ ହ୍ୟୁମସ୍ ନଥାଏ। ଖତ ମୃତ୍ତିକାରୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ। ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣ ଥାଏ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଗୋଟେ ପ୍ରଶ୍ନ, ରାସାୟନିକ ସାର ଏବଂ ଖତ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସୋ ପାର୍ଥକ୍ୟ ଆପଣମାନେ ଜାଣିପାରିଲେ। ଖତର ଉପକାରିତା କ'ଣ? ଖତର ଉପକାରିତା କ'ଣ? ତାର ଲାଭ କ'ଣ? ଖତ ରାସାୟନିକ ସାର ଠାରୁ ଉନ୍ନତ, କାରଣ ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ। ଏହି ମୃତ୍ତିକାର ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରାଏ। ଯେଉଁଟା ବେନିଫିସିଆଲ ଅଣୁଜୀବମାନେ, ତାଙ୍କର ସଂଖ୍ୟା ବୃଦ୍ଧି କରାଏ। ଏହା ମୃତ୍ତିକାର ଗଠନ ଉନ୍ନତ କରେ। ସୋ ଏ ଭିଡ଼ିଓରେ ଏତିକି ରହିଲା। ଆଗକୁ ଆମେ ଦେଖିବା କ'ଣ? ତୃଣକ ଦମନ, ପୁରାତନ ପଦ୍ଧତି ଆଉ ଅମଳ ଉତ୍ସବ, ଅମଳ ସଂରକ୍ଷଣ ଇତ୍ୟାଦି ଇତ୍ୟାଦି। ସୋ ଆମେ କିଛି ପଏଣ୍ଟ ଗୁଡ଼ାକ ଡିସ୍କସ୍ କରିଦେବା। ବର୍ଦ୍ଧିତ ଜନସଂଖ୍ୟାକୁ ଖାଦ୍ୟ ଯୋଗାଇବା ପାଇଁ କିଛି ନିର୍ଦ୍ଦିଷ୍ଟ କୃଷି ପଦ୍ଧତି ଅବଲମ୍ବନ କରିବା ଦ୍ୱାରା କୌଣସି ସ୍ଥାନରେ ଏକ ପ୍ରକାର ଉଦ୍ଭିଦ ଚାଷ ଓ ଉତ୍ପାଦନ କରିବାକୁ ଫସଲ କୁହାଯାଏ। ଏଇଟା ଥିଲା ଫସଲର ଡେଫିନେସନ୍। ତାପରେ ଭାରତବର୍ଷର ଋତୁ ଅନୁଯାୟୀ ଖରିଫ ଫସଲ ଏବଂ ରବି ଫସଲ କରାଯାଏ। ଜମି ଚାଷ ଓ ସମତୁଲ କରି ମୃତ୍ତିକା ପ୍ରସ୍ତୁତ କରାଯାଏ। ଏଥିପାଇଁ ଲଙ୍ଗଳ ଓ ମଇ ବ୍ୟବହାର କରାଯାଏ। ନିର୍ଦ୍ଦିଷ୍ଟ ଗଭୀରତା ଓ ନିର୍ଦ୍ଦିଷ୍ଟ ଦୂରତାରେ ମଞ୍ଜି ବୁଣିବା ଭଲ। ସୁସ୍ଥ ସବଳ ଉତ୍ତମ ବିହନ ମଞ୍ଜି ବୁଣା ଯନ୍ତ୍ର ଦ୍ୱାରା କରାଯାଏ। ମଞ୍ଜି ବୁଣା ଯନ୍ତ୍ର ଦ୍ୱାରା, ସୁସ୍ଥ ସବଳ ଉତ୍ତମ ବିହନ ମଞ୍ଜି ବୁଣା ଯନ୍ତ୍ର ଦ୍ୱାରା କରାଯାଏ। ଜୈବିକ ସାର ଓ ରାସାୟନିକ ସାର ମୃତ୍ତିକାର ପୁଷ୍ଟି ସାଧନ କରିଥାଏ। ନୂଆ କିସମର ଫସଲ ପ୍ରଚଳନ ପରେ ରାସାୟନିକ ସାରର ବ୍ୟାପକ ବ୍ୟବହାର ହେଉଛି। ଜଳସେଚନ ଦ୍ୱାରା ଫସଲକୁ ଯଥା ସମୟରେ ଜଳ ଯୋଗାଣ କରାଯାଏ। ତୃଣକ ଦମନ ହେଉଛି ଅନାବନା ଗଛକୁ ନଷ୍ଟ କରିଦେବା। ଅନାବନା ଗଛ ଯେଉଁ ସାଇଡ଼୍ରେ ହେଇଥାଏ ଗଛର, ସେ ତା'ର ପୋଷକ ପଦାର୍ଥ ନେଇ ନେବ, ତେଣୁକରି ତାକୁ ଦମନ କରାଯାଏ। ସେଇ ଦମନ ପ୍ରକ୍ରିୟାକୁ କୁହାଯାଏ ତୃଣକ ଦମନ। ପାକଡ଼ ଫସଲକୁ ଯନ୍ତ୍ର ଦ୍ୱାରା ବା ଦା ଦ୍ୱାରା କାଟିବା ଅମଳ କୁହାଯାଏ। ପାକଡ଼ ଫସଲକୁ ଯନ୍ତ୍ର ଦ୍ୱାରା କିମ୍ବା ଦାରେ କାଟିବାକୁ ଅମଳ କୁହାଯାଏ। ପରିଷ୍କାର ଦାନାକୁ ଅଗାଡ଼ି ବା ଧୂସ ଠାରୁ ପୃଥକ କରାଯାଏ। ଶସ୍ୟକୁ କ୍ଷତିକାରକ କୀଟ ଅଣୁଜୀବମାନଙ୍କ ଠାରୁ ଦୂରେଇ ରଖିବା ପାଇଁ ତାକୁ ସଂରକ୍ଷଣ କରାଯାଏ। ପ୍ରାଣୀମାନଙ୍କ ଠାରୁ ମଧ୍ୟ ଖାଦ୍ୟ ମିଳିଥାଏ, ତେଣୁ ସେମାନଙ୍କ ଯନ୍ତ୍ରର ଯତ୍ନର ସହ ପାଳିବା ଦରକାର। ଏହାକୁ ପଶୁପାଳନ କୁହାଯାଏ। ପଶୁପାଳନ କଲେ ବି ଆମକୁ ଖାଦ୍ୟ ମିଳିଥାଏ।